ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ଚିଙ୍ଗୁଡ଼ି ବାଇଗଣ ମେଞ୍ଚି ଭଜାର ରେସିପି ସେୟାର କରିବି। ମେଞ୍ଚି ଭଜା ମାନେ ଏଇଟା ମେଞ୍ଚା ହେଇକି ହେବ। ଏଇଟା ମୁଁ ଟେମ୍ପଲ୍ ଷ୍ଟାଇଲରେ ବନେଇବି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ୟାମିଲି କିମ୍ବା ଫ୍ରେଣ୍ଡ ସହିତ ତାକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ଏବେ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ମାନେ ଷ୍ଟାର୍ଟ କରିବା।
ମୁଁ ଏଇଠି 300 ଗ୍ରାମ ହେବ ଛୋଟ ଚିଙ୍ଗୁଡ଼ିକୁ ଚୋପା ଛଡ଼େଇକି ସଫା କରିକି ରଖିଛି। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ତାପରେ ଏସବୁକୁ ଭଲରେ ମିକ୍ସ କରିଦେବା। ଏଇଠି ଭଲରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ 5ରୁ 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ ୟାକୁ ଫ୍ରାଏ କରିବା। ସେଥିପାଇଁ ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିଦେବା। ତେଲ ଗରମ ହେଇଗଲା ପରେ ଆମେ ଚିଙ୍ଗୁଡ଼ିକୁ ପକେଇକି ଫ୍ରାଏ କରିବା। ଆକୁ ବେଶୀ ଫ୍ରାଏ କରିବାନି, ଜଷ୍ଟ ଏଇଟା ସିଝିଲା ଭଳିଆ ହିଁ ଫ୍ରାଏ କରିବା। ଚିଙ୍ଗୁଡ଼ି ଏଠି ଫ୍ରାଏ ହେଇଗଲାଣି। ଆମେ ଆକୁ ଏତିକି ଫ୍ରାଏ କରିବା, ଆଉ ବେଶୀ କଡ଼କଡ଼ିଆ କରିକି ଫ୍ରାଏ କରିବାନି। ବର୍ତ୍ତମାନ ଆମେ ଆକୁ ବାହାର କରିନେବା ଆଉ ନେକ୍ସଟ ଷ୍ଟେପକୁ ଯିବା। ତ ସେଥିପାଇଁ ଆଉ ଗୋଟେ କଡ଼େଇ ନେଇଯିବା ଆଉ ଏଇଥିରେ 2ଟା ଚାମଚ ତେଲ ଗରମ କରିଦେବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ 2ଟା ଡାଲଚିନି ଖଣ୍ଡ ପକାଇଦେବା ଆଉ 2ଟା ତେଜପତ୍ରକୁ ଛିଣ୍ଡେଇକି ଆଡ଼୍ କରିଦେବା। ନେକ୍ସଟ ଆମେ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରିକି କାଟିକି ଆଡ଼୍ କରିନେବା। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଫ୍ରାଏ କରିବା, କିନ୍ତୁ ଆକୁ ଗୋଲ୍ଡେନ୍ ବ୍ରାଉନ୍ କରିବାନି। ପିଆଜର ଏଠି କଲର୍ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ବାଇଗଣ ଆଡ଼୍ କରିଦେବା। ମୁଁ ଏଠି 4ଟା ବାଇଗଣକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ମୁଁ ଏଇ ସାଇଜ୍ର 4ଟା ବାଇଗଣକୁ ଏଠି କାଟିକି ଆଡ଼୍ କରୁଛି। ଆପଣ ବେଶୀ ବାଇଗଣ ଆଡ଼୍ କରିବେନି, ନହେଲେ ବାଇଗଣିଆ ବାଇଗଣିଆ ଲାଗିବ। ନେକ୍ସଟ ଆମେ ଏଥିରେ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଦେବା। ତାପରେ ଏସବୁକୁ ଭଲରେ ମିକ୍ସ କରିଦେବା। ଆପଣଙ୍କୁ ଯଦି କଣ୍ଟା ଲଗା ବାଇଗଣ ଆଭେଲେବୁଲ୍ ହେଉଛି, ତାହେଲେ ଆପଣ ଏଇ ରେସିପିଟି ପାଇଁ ସେଇ ବାଇଗଣକୁ ୟୁଜ୍ କରନ୍ତୁ। ଆଉ ମୁଁ ଏଇଠି ଛୋଟ ଚିଙ୍ଗୁଡ଼ି ନେଇଛି, ତାର କାରଣ ହେଲା ଯେ ଛୋଟ ଚିଙ୍ଗୁଡ଼ିରେ ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ମଧ୍ୟ ନେଇପାରିବେ। ବର୍ତ୍ତମାନ ଆମେ ୟାକୁ 5ରୁ 7 ମିନିଟ୍ ପାଇଁ କଭର୍ କରିଦେବା, ଯେମିତି ବାଇଗଣ ସିଝିଯିବ। କିନ୍ତୁ ଆମେ 80% ସିଝେଇବା ଆଉ 20% ଆମେ ଫ୍ରାଏ କରି କରି ସିଝେଇବା। ଆପଣ ଚାହିଁଲେ ମଝିରେ ଥରେ ଦୁଇଥର ଚେକ୍ କରିପାରିବେ। 7 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ କଭର୍ ହଟେଇକି ଚେକ୍ କରିବା। ଆପଣ ଦେଖିପାରୁଥିବେ ବାଇଗଣ ଏଠି ସିଝି ଯାଇଛି, କିନ୍ତୁ ମିଳିନି। ଆଉ ଯେତିକି ବି ସିଝିନି ଆକୁ ଆମେ ମସଲା ଆଉ ଚିଙ୍ଗୁଡ଼ି ସହିତ ଫ୍ରାଏ କରିବା, ହେଲେ ତାର ଫ୍ଲେଭର ଏଥିରେ ଆଡ଼୍ ହେଇଯିବ। ବର୍ତ୍ତମାନ ଆମେ ଛେଚା ଅଦା ରସୁଣ ଆଡ଼୍ କରିବା। ଆପଣ ଜାଣିଥିବେ ମନ୍ଦିରମାନଙ୍କରେ ବଟା ଜିନିଷ ୟୁଜ୍ ହୁଏନି, ଆଉ ଛେଚାର ମଧ୍ୟ ଫ୍ଲେଭର ବହୁତ ବଢ଼ିଆ ଆସିବ। ଏଇଠି ମୁଁ 1 ଇଞ୍ଚ ଅଦା ଆଉ 10ରୁ 12 କୋଳ ହେବ ରସୁଣକୁ ଛେଚିକି ରଖିଛି, ଆକୁ ଆଡ଼୍ କରିଦେବା। ତାପରେ ଫ୍ରାଏ କରିକି ରଖିଥିବା ଚିଙ୍ଗୁଡ଼ିକୁ ମଧ୍ୟ ଆଡ଼୍ କରିଦେବା। ତାପରେ ଏସବୁକୁ ଭଲରେ ମିକ୍ସ କରିଦେବା। ବାଇଗଣର ନିଜସ୍ୱ ଟେଷ୍ଟ ଏତେ କିଛି ଭଲ ନଥାଏ, ତେଣୁ ତାକୁ ବାକି ସବୁ ଜିନିଷରୁ ଯେତେ ଫ୍ଲେଭର ମିଳିବ ସେତେ ଏଇଟା ଟେଷ୍ଟି ଲାଗିବ। ଅଦା ରସୁଣର ଛେଚା ପକାଇଲା ପରେ ଆମେ ଆକୁ ଘୋଡ଼େଇବାନି, ଏମିତିକା ଖେଳେଇ ଖେଳେଇକା ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭାଜିବା। କିଛି ସମୟ ଭାଜିଲା ପରେ ଆପଣ ଦେଖିପାରୁଥିବେ ଆର କଲର୍ ଚେଞ୍ଜ ହେଇଗଲାଣି। ଆଉ ଆକୁ ଆପଣ ଯେତେ ଟିକେ ପୋଡ଼ପୋଡ଼ିଆ କରିବେ ସେତେ ଏଇଟା ବେଶୀ ଟେଷ୍ଟି ଲାଗିବ। ବର୍ତ୍ତମାନ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିଦେବା। ଅଦା ରସୁଣ ଛେଚା ମସଲା ଆଡ଼୍ କଲା ପରେ ଆପଣ ଆକୁ ଆଉ ଘୋଡ଼େଇବେନି, ଘୋଡ଼େଇ ଦେଲେ ସେଇଟା ସିଝିଯିବ, ହେଲେ ଆର ଟେଷ୍ଟ ଟିକେ ଚେଞ୍ଜ ହେଇଯିବ। ଏଇ ରେସିପିରେ ଅଦା ରସୁଣର କଞ୍ଚା ବାସ୍ନାଟା ବେଶୀ ଟେଷ୍ଟି ଲାଗେ। ଅଲମୋଷ୍ଟ ପ୍ରାୟ ସବୁ ରେସିପିରେ ଆମେ ଅଦା ରସୁଣକୁ କଷିକି ତାର କଞ୍ଚା ବାସ୍ନା ମାରିଦେଉ, କିନ୍ତୁ ଏଇ ରେସିପିଟା ଟିକେ ଡିଫରେଣ୍ଟ। ଏଥିରେ ଅଦା ରସୁଣର କଞ୍ଚା ବାସ୍ନା ହିଁ ବେଶୀ ଟେଷ୍ଟ ଦିଏ। ନେକ୍ସଟ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହେବ କରି ପାଉଡ଼ର ଆଡ଼୍ କରିଦେବା। ତାପରେ ଏସବୁକୁ ଭଲରେ ମିକ୍ସ କରିକି ଫ୍ରାଏ କରିବା। 15ରୁ 20 ମିନିଟ୍ ଫ୍ରାଏ କଲେ ଅଦା ରସୁଣର ତ କଞ୍ଚା ରୁହେନି, କିନ୍ତୁ ତାର ଯେଉଁ ଫ୍ଲେଭରଟା ବାଇଗଣରେ ଆଡ଼୍ ହେଇଯାଏ ସେଇଟା ବହୁତ ବଢ଼ିଆ ଲାଗେ। ଯେତେବେଳେ ବାଇଗଣ ଚିଙ୍ଗୁଡ଼ି ସହିତ ଲାଗି ଲାଗିଯିବ, ସେତେବେଳେ ଆପଣ ଜାଣିବେ ଯେ ଏଇଟା ହେଇଗଲା ବୋଲି। ଆପଣ ଦେଖିପାରୁଥିବେ ଏଠି ସବୁ ଏକାଠି ହେଇଗଲାଣି। ମୁଁ ଆପଣଙ୍କୁ ଆଉ ଟିକେ ପାଖରୁ ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ ଚିଙ୍ଗୁଡ଼ି ବାଇଗଣ ସହିତ ପୁରା ଲାଗିଯାଇଛି। ଏଇଟା ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ଦେଉଛି। ଏଠି ଆମର ମନ୍ଦିର ଷ୍ଟାଇଲର ଚିଙ୍ଗୁଡ଼ି ବାଇଗଣ ମେଞ୍ଚି ଭଜା ବନେଇକି ରେଡ଼ି ହେଇଗଲା। ଘିଅ ଅନ୍ନ ସହିତ ଖାଇବା ପାଇଁ ତ ଏଇଟା ବହୁତ ବଢ଼ିଆ ଲାଗେ। ଯେହେତୁ ଆମେ ଏହାକୁ ଘରେ ବନେଇଛେ, ଆପଣ ଭାତ ଡାଲି ସହିତ ସାଇଡ଼୍ ଡିଶ୍ ହିସାବରେ ନେଇପାରିବେ। ଆପଣ ଏ ରେସିପିଟାକୁ ଡେଫିନେଟଲି ଟ୍ରାଏ କରନ୍ତୁ। ଯେହେତୁ ଏଇଟା ବାଇଗଣରେ ବନେଇଛି, ଆପଣ ଭାବୁଥିବେ ଏଇଟା ଟେଷ୍ଟ କ'ଣ ଲାଗୁଥିବ, କିନ୍ତୁ ଯେପର୍ଯ୍ୟନ୍ତ ଆପଣ ଟ୍ରାଏ କରିନାହାନ୍ତି ଆର ଟେଷ୍ଟ ଜାଣିପାରିବେନି। ଏଇଟା ବହୁତ ବଢ଼ିଆ ଲାଗେ। ଆପଣ ଥରଟେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.